ଯେଉଁ ହାଉସ୍ ସର୍ଜନ ମାନେ ରହିଛନ୍ତି, ସେମାନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସରକାରୀ ମେଡିକାଲ କଲେଜ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି ହୋଇଛି। ମାସିକ 20,000ରୁ 28,000କୁ ଷ୍ଟାଇପେଣ୍ଡ ବଢ଼ିଲା। ତେବେ 1 ଜାନୁଆରୀରୁ ଲାଗୁ କରିବାକୁ ସରକାରଙ୍କର ନିଷ୍ପତ୍ତି ମଧ୍ୟ ରହିଛି। ଆଗାମୀ 3 ବର୍ଷ ପାଇଁ ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ ଦୀର୍ଘ ଦିନ ଧରି ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ଦାବି କରିଆସୁଥିଲେ ହାଉସ୍ ସର୍ଜନ। ତେବେ ଏହାକୁ ଆଖି ଆଗରେ ରଖି ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରୀ ମେଡିକାଲ କଲେଜ ଯେଉଁ ରହିଛି, ସେହି ହାଉସ୍ ସର୍ଜନଙ୍କ ସାଲାରୀ 20,000ରୁ 28,000କୁ ବୃଦ୍ଧି କରାଯାଇଛି। ତେବେ ଏହା 1 ଜାନୁଆରୀରୁ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ 3 ବର୍ଷ ପାଇଁ ଏହାକୁ ଲାଗୁ କଲେ ରାଜ୍ୟ ସରକାର। ତେବେ ଦୀର୍ଘ ଦିନ ଧରି ଷ୍ଟାଇପେଣ୍ଡ ବୃଦ୍ଧି କରିବା ଦାବିରେ ହାଉସ୍ ସର୍ଜନମାନେ ବିରୋଧ ପ୍ରଦର୍ଶନ କରି ଆସୁଥିଲେ, ଦାବି କରୁ ଆସୁଥିଲେ। ତେବେ ତମାମ ପ୍ରସଙ୍ଗକୁ ରାଜ୍ୟ ସରକାର ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ହାଉସ୍ ସର୍ଜନମାନେ ରହିଛନ୍ତି, ସେମାନଙ୍କର ଷ୍ଟାଇପେଣ୍ଡକୁ ବୃଦ୍ଧି କରିଛନ୍ତି, ଯାହା 1 ଜାନୁଆରୀରୁ ଲାଗୁ ହେବ।